ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଲିଯାତ୍ରା ହେବା ପାଇଁ ଯାଉଛି ଆସନ୍ତା 8 ତାରିଖରେ। କିନ୍ତୁ କରୋନା ପାଇଁ ଆମର 2 ବର୍ଷ ହେଲାଣି ହେଇପାରୁନଥିଲା। ପ୍ରଭୁଙ୍କ କୃପାରୁ ଏ ବର୍ଷ ଆମର ବାଲିଯାତ୍ରା ନିଶ୍ଚିନ୍ତ ଭାବରେ ହେବ। ଭୁବନେଶ୍ବର ବାଲିଯାତ୍ରା ମହୋତ୍ସବ, ଯେଉଁଟାକି ଆମର ଏଇ ଅଞ୍ଚଳ ଖାଲି ଆମର 5 ପଞ୍ଚାୟତ ନୁହେଁ ବା ଉତ୍ତର ନିର୍ବାଚନ ମଣ୍ଡଳୀ ନୁହେଁ, ଏ ଭୁବନେଶ୍ୱରର ବାଲିଯାତ୍ରା ମହୋତ୍ସବ ସାରା ଭୁବନେଶ୍ୱରରୁ ଏବଂ ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା ସମସ୍ତ ଲୋକ ଆସି ଏଠାରେ ଦେଖନ୍ତି ଏବଂ ବୁଲନ୍ତି ଏବଂ ସମସ୍ତେ ଆସି ବାଲିଯାତ୍ରାକୁ ଉପଭୋଗ କରନ୍ତି। ସେଥିପାଇଁ ଆଜି ଆମର ଏକ ଏଠାରେ ଷ୍ଟଲ୍ର ଉଦ୍ଘାଟନ ହେଲା, ଯେଉଁଥିରେ କି ଆମର ଆଜିଠାରୁ କିଭଳି ଭାବରେ ଷ୍ଟଲ୍ ବୁକିଂ ହେବ, ତା ସହିତ ଆମର ଅଫିସ୍ ଏବଂ ସମସ୍ତ ଯାହା ଯାହା ଆବଶ୍ୟକ ଅଛି ଆଗାମୀ ଦିନରେ, ତାକୁ ମଧ୍ୟ ଆଜିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
କିନ୍ତୁ 2017 ମସିହାରୁ ବାଲିଯାତ୍ରା ଆରମ୍ଭ ହୋଇଥିଲା। ଆଉ ଯେଉଁ 2 ବର୍ଷ ବନ୍ଦ ହୋଇଗଲା କୋଭିଡ଼ କଟକଣା ଯୋଗୁଁ, ସରକାରଙ୍କ ନିୟମ ମାନି ବାଲିଯାତ୍ରା କମିଟି ଆକୁ ବାତିଲ କରିଦେଇଥିଲା। ଏ ବର୍ଷ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏ ବାଲିଯାତ୍ରାକୁ। ବିଳମ୍ବ ହେଇଥିଲେ ମଧ୍ୟ ଏ ବର୍ଷ ନିଶ୍ଚିତ ଭାବରେ ବାଲିଯାତ୍ରା ସଫଳ ହେବ, ସୁନ୍ଦର ହେବ ଏବଂ ସମସ୍ତଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ଅଛି ଆଉ ଏ ଅଞ୍ଚଳବାସୀଙ୍କର ଯେଉଁ ମନରେ ଅଛି ଯେ ବାଲିଯାତ୍ରା ଏ ବର୍ଷ ବହୁତ ଭଲ ହେବ, ଯେ ଆଜି ତା'ର ଯେଉଁ ଅସ୍ଥାୟୀ ଯେଉଁ ଶିବିର ଆମର ଅଫିସ ଉଦ୍ଘାଟନ କରାଗଲା। ଆଉ ମାନ୍ୟବର ବିଧାୟକ ମଧ୍ୟ କହିଲେ ଯେ ଆଜିଠୁ ବୁକିଂ ଆରମ୍ଭ କରାଗଲା। ପାଖାପାଖି 400ରୁ 500 ଷ୍ଟଲ୍ ଏଠି ଆମର ଏଠି ବସାଯିବ। ତା ପାଇଁ ବୁକିଂ ଆଜିଠୁ ଆରମ୍ଭ କରାଗଲା। ଆଉ ଲାଗୁଛି ଲୋକମାନେ ଯେଉଁ ଅପେକ୍ଷାରେ ଅଛନ୍ତି, ଏ ବର୍ଷ ବାଲିଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ।
ଏ ଯେଉଁ ବାଲିଯାତ୍ରା ଏ ବର୍ଷ 2022ର ଗୋଟେ ସ୍ପେଶାଲ, ଏ ଗୋଟା ହେଉଛି ଆମର ଟୋଟାଲ ଭାଇଚାରାର ପର୍ବ ଗୋଟେ ଆରମ୍ଭ ହେଇଗଲା ଆଜିଠୁ। ଆମକୁ ପରମିସନ୍ ମିଳିନଥିଲା, ତେଣୁକରି କାଲି ଅଫିସିଆଲି ଡିକ୍ଲେୟାର ହେଇଯାଉଛି ଆମକୁ ଯେତେବେଳେ ପରମିସନ୍ ମିଳିବ ବୋଲି। ଆଜି ଆମର ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଆଉ ଆମର ଏ ଅଞ୍ଚଳର ମୁରବୀ ଶ୍ରେଣୀୟ ଲୋକ ପାଇଁ ଆଜି ଆମର ଇନାଗ୍ରେସନ୍ ହେଲା। ଏଇ ଇନାଗ୍ରେସନ୍ ମାଧ୍ୟମରେ ଆମେ କାଲିଠୁ ସ୍ପିଡ୍ ହେଇଯିବ ଆମର ଏଇ ସବୁ ଯେଉଁ ଷ୍ଟଲ୍ ଫଲ୍ ବୁକିଂ। ଏ ବର୍ଷ ନିଶ୍ଚିନ୍ତ ଭାବରେ ଆମର ବଢ଼ିଆ ହେବ ବାଲିଯାତ୍ରା, କାହିଁକିନା ଆମର ପ୍ରତ୍ୟେକ ଗାଁକୁ ଯୋଡ଼ିକିରି ଏ ବର୍ଷର ସ୍ପେସିଫିକ୍ ହେଉଛି ଏ ଯାତ୍ରା। ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଗାଁର ବୟୋଜ୍ୟେଷ୍ଠମାନଙ୍କୁ ଆମର ସମ୍ମାନ ଦିଆ ହେଇକିରି ଏ ବର୍ଷ ଗୋଟେ କଟକଠୁ ଗୋଟେ ଅଲଗା ପ୍ରକାର ସିଷ୍ଟମରେ ଆମେ କରୁଛୁ। ଭାଇଚାରାର ପର୍ବ ଆମେ ୟାକୁ ବର୍ତ୍ତମାନ ବାଲିଯାତ୍ରାକୁ କରିବାକୁ ଯାଉଛୁ।
ଆମର ତ ଭୁବନେଶ୍ୱର ବାଲିଯାତ୍ରାକୁ ଏ ବର୍ଷ ମିଶେଇକି ଷଷ୍ଠ ବର୍ଷ ହେବ। ସେଥିରେ 3 ବର୍ଷ ଆମେ ପାଳନ କରିଦେଇଛୁ, ଆଉ 2 ବର୍ଷ କୋଭିଡ଼ ପାଇଁ ସ୍ଥଗିତ ଥିଲା। ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନକୁ ଫଲୋ କରିଥିଲୁ। ଏ ବର୍ଷ ଯେଉଁ ବାଲିଯାତ୍ରା ହେବ, ତାକୁ ଓଡ଼ିଶା ପୁଣି ଦେଖିବ ଯେ ଭୁବନେଶ୍ୱର ବାଲିଯାତ୍ରାର ନିଆରା ସ୍ୱାଦ ଏବଂ ନିଆରା ଢଙ୍ଗରେ ବାଲିଯାତ୍ରା ତିଆରି ହେବ। ଆକର୍ଷଣ ରହିଛି, ଓଡ଼ିଶାର ବେଶୀ ପ୍ରାୟୋରିଟି ଆମେ ଦେଉଛୁ ଓଡ଼ିଶାର ଖାଦ୍ୟ ଉପରେ, ଆଉ ଓଡ଼ିଶାର ପାରମ୍ପରିକ ଯେଉଁ ହସ୍ତତନ୍ତ ହେଉ, କୁଟୀର ଶିଳ୍ପ ଯେଉଁ ଉତ୍ପାଦନ ହେଉ, ଆଉ ବାକି ରହିଲା ଆପଣଙ୍କର କଳା କ୍ଷେତ୍ରରେ ଯେଉଁ ଯେତେ ପ୍ରକାର ନୃତ୍ୟ ସବୁ ଅଛି, ପାଇକ ଆଖଡ଼ା ଅଛି, ଏସବୁ ବିଶେଷ କରି ଓଡ଼ିଶାର କଳା ସଂସ୍କୃତିକୁ ଆମେ ଏଠି ଖାଦ୍ୟକୁ ଏଠି ଡିସପ୍ଲେ କରିବୁ। ପାର୍କିଂ ପାଇଁ ଆମେ 6ଟା ଜାଗା ବ୍ୟବସ୍ଥା କରିଛୁ। ନଦୀ କୂଳିଆ 6ଟା ଜାଗା, 6ଟା ସ୍ଲୋପିଂ କରିଛୁ, 6ଟା ଜାଗାରେ ପାର୍କିଂ ହେବ ଏବଂ ଟ୍ରାଫିକ୍ ପୋଲିସକୁ ମଧ୍ୟ ଇଣ୍ଟିମେସନ୍ ଦିଆଯାଇଛି ଏବଂ DCP ଆମର ନିଶ୍ଚିତ ଆକୁ ଫଙ୍କସନ୍ଟାକୁ ନିହାତି ଭାବରେ କଣ୍ଡକ୍ଟ କରିବେ। ଆଉ ଆଶା କରୁଛୁ ଟ୍ରାଫିକ୍ ବ୍ୟବସ୍ଥା ହେବନି, ଯେତେ ଗହଳି ହେଲେ ବି ଟ୍ରାଫିକ୍ ବ୍ୟବସ୍ଥା ଏତେ ଇଏ ହେବନି।
ସାର୍, ଜନଗହଳି ତ ଅଧିକ ରହିବ, ତାକୁ ନେଇକି ବାଲିଯାତ୍ରା କମିଟି କ'ଣ ସବୁ ବ୍ୟବସ୍ଥା କରିଛି?
ବାଲିଯାତ୍ରାର କମିଟିର ସ୍ୱତନ୍ତ୍ର ନିଜସ୍ୱ 200 ଷ୍ଟୁଡେଣ୍ଟ ଭଲେଣ୍ଟିୟର ଅଛନ୍ତି, ଯେଉଁମାନେ କି ଅତି ସୁନ୍ଦର ଭାବରେ ପରିଚାଳିତ କରନ୍ତି ବାଲିଯାତ୍ରାକୁ। ବାଲି ପଠା ପାଣି କୂଳଠାରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ଏ ଭିତରେ ଯାହା ରହିଲା ସମସ୍ତ ଜିନିଷକୁ ସୁନ୍ଦର ଭାବରେ କରନ୍ତି। ତଥା ପୋଲିସମାନଙ୍କର ଭାଇମାନଙ୍କର ବହୁତ ସହଯୋଗ ରୁହେ, ବହୁତ ସହଯୋଗ ରୁହେ। CC camera ଅଛି ଆପଣଙ୍କର, ୱାକି ଟକି ଅଛି, ୱାକି ଟକି, ଆଉ ବାକି ଏସବୁ ଜିନିଷ ଫ୍ୟାସିଲିଟି ଅଛି ବାଲିଯାତ୍ରାକୁ ସରସୁନ୍ଦର କରିବା ପାଇଁ।
ଏ ଭୁବନେଶ୍ବର ବାଲିଯାତ୍ରା କମିଟି ଭାଇଚାରା ବୀଜ ରୋପଣ କରିଛି 1917 ମସିହାରେ। ଭାଇଚାରା ବୀଜ ରୋପଣ କରିବାକୁ ଏ ଅଙ୍କୁରୋଦ୍ଗମ ମାତ୍ର 5 ବର୍ଷ ଅଙ୍କୁରୋଦ୍ଗମ। ଗୋଟେ ଶିଶୁଟିଏ 5 ବର୍ଷ ପଦାର୍ପଣ କରେ। ବାପା ମାଆଙ୍କ କର୍ତ୍ତବ୍ୟ ହେଉଛି ଶିଶୁଠୁ ଲାଳନ ପାଳନ କରି ବଡ଼ କରିବା। ବାଲିଯାତ୍ରା କମିଟିର ସମସ୍ତ ସହଯୋଗୀ ସଦସ୍ୟମାନଙ୍କ କର୍ତ୍ତବ୍ୟ ହେଉଛି ବାଲିଯାତ୍ରାକୁ ଓଡ଼ିଶାରେ ପ୍ରସାର କରିବା, ଭାରତବର୍ଷ ଏହାର ସୁନାମ ଅର୍ଜନ କରିବା ପାଇଁ। ଏ ଭୁବନେଶ୍ବର ବାଲିଯାତ୍ରା ଭାଇଚାରା ସହର। ଏଠି ମଧ୍ୟ ଯେଉଁ ବୀଜାରୋପଣ କରାଯାଇଛି, 12 ବର୍ଷ ପରେ ତାକୁ ଆକଟ କରାଯିବ। ଶିଶୁଟି ଯେପରି 12 ବର୍ଷ ପରେ ଆକଟ କରାଯାଏ, 18 ବର୍ଷ ପରେ ଏଲୁଣ ଡେଇଁବାକୁ ସମୟ ଦିଆଯାଏ, ଆମେ ଠିକ୍ ଯେଉଁମାନେ କର୍ମକର୍ତ୍ତା ଅଛୁ ତାକୁ 18 ବର୍ଷ ପର୍ଯ୍ୟନ୍ତ ଏଲୁଣ ଡେଇଁବା ପାଇଁ ସମୟ ଦେବୁ। ଐତିହାସିକ ଭାରତ ଏହାର ସୁନାମ ଅର୍ଜନ କରିବୁ।
ସାର୍, ଏ ବର୍ଷ ବାଲିଯାତ୍ରା କ'ଣ ସବୁ ମୁଖ୍ୟ ଆକର୍ଷଣ କରିବ ବୋଲି ବାଲିଯାତ୍ରା କମିଟି?
ଆମର କମିଟି ବର୍ତ୍ତମାନ ବସିବ, କାର୍ଯ୍ୟକାରୀ କମିଟି ବସିବ, ନିଷ୍ପତ୍ତି ନେବ କ'ଣ କ'ଣ କାର୍ଯ୍ୟ ହେବ, ଆଜିଠୁ ଆରମ୍ଭ ହେବ ଏବଂ ଆଜିଠୁ ଆରମ୍ଭ ହେଇଗଲା ବୁକିଂ।